ଆଜି ମୁଁ ଆପଣଙ୍କୁ ଚିକେନ୍ ପେଟିସ୍ କରିକି ଦେଖେଇବି, ଯେଉଁଟାକି ଛୁଆଙ୍କଠୁ ବଡ଼ମାନଙ୍କ ଯାଏଁ ସମସ୍ତଙ୍କୁ ପସନ୍ଦ ଆସେ। ୟାକୁ କେମିତି ଘରେ ପ୍ରସ୍ତୁତ କରନ୍ତି, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର ବି କରିବେ। ଚାଲନ୍ତୁ ଦେଖିବା ୟାର ପ୍ରିପାରେସନ୍।
ପ୍ରଥମେ ମୁଁ ଗୋଟେ ବାଉଲ୍ ନେଲି। ସେଥିରେ ଏବେ ମୁଁ 400 ଗ୍ରାମ ମଇଦା ନେଉଛି। ଏବେ ଟେଷ୍ଟ ଅନୁସାରେ ଲୁଣ ପକାଉଛି। 2ରୁ 3 ଚାମଚ ଅଏଲ୍ ବି ନେଉଛି। 150 ml ପାଣି ବି ତାକୁ ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର do ଏବେ ପ୍ରସ୍ତୁତ ହେଇଗଲା। ୟାକୁ ଅଟା ଗୋଳାଠୁ ଟିକିଏ ଟାଣ ରଖିବେ। ଏବେ ୟାକୁ 10ରୁ 15 ମିନିଟ୍ କଭର୍ କରି ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମସଲାଟା ପ୍ରସ୍ତୁତ କରିବା। ମୁଁ 2ରୁ 3 ଚାମଚ ଅଏଲ୍ ନେଇଛି। ସେଥିରେ ମୁଁ କିଛି ଜିରା ନେଇଛି, 2ଟି ତେଜପତ୍ର ଆଉ 2ଟି ପିଆଜକୁ ମୁଁ ଚପ୍ କରିନେଇଥିଲି, ତାକୁ ଆମେ ପକାଇ ଫ୍ରାଏ କରିବା। ପିଆଜ ଏବେ ଆମର ହାଫ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଗୋଟେ ଚାମଚ ନେଇ ତାକୁ ଭଲ ଭାବେ ଫ୍ରାଏ କରିନେବା। ସେଥିରେ ମୁଁ ଗୋଟେ ଟମାଟୋ ବି ଚପ୍ କରିକି ନେଇଥିଲି, ତାକୁ ବି ପକାଇବା। ଏବେ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ଚିକେନକୁ ପକାଇ ଫ୍ରାଏ କରିନେବା। ଚିକେନ୍ ଟିକେ ହାଫ୍ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଚିକେନ୍ ମସଲା, ଏଥିରେ ଆମେ ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଚିକେନ୍ ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ହ୍ୱାଇଟ୍ ବଟରକୁ ମ୍ୟାସ୍ କରିନେବା। ଏବେ ଭଲ ଭାବେ ମ୍ୟାସ୍ ହେଇଗଲାଣି। ଚାଲନ୍ତୁ ଏବେ ପେଟିସ୍ର ଡୋଟାକୁ ତାକୁ ବେଲି ନେବା। ଆମେ ଯେଉଁ ହ୍ୱାଇଟ୍ ବଟର୍ ମ୍ୟାସ୍ କରିକି ରଖିଥିଲେ, ତାକୁ ଏବେ ଆମେ ଲେୟାର ଦେବା। ଏବେ ଆମେ ବଟରକୁ ଗୋଟେ ଲେୟାର ମାରିଦେଲେ। ଆମେ ୟାକୁ ଏବେ ଫୋଲ୍ଡ କରିନେବା। ୟାକୁ ଆମେ ଫୋଲ୍ଡ କରିସାରିଲା ପରେ ପୁଣି ଆଉ ଗୋଟେ ଥର ତାକୁ ବେଲି ନେବା। ଆମେ ପୁଣି ଏଥିରେ ହ୍ୱାଇଟ୍ ବଟରକୁ ଆଉ ଥରେ ଗୋଟେ ଲେୟାର ଦେବା। ଆମର ଏବେ ଲେୟାର ହେଇଗଲା। ଏବେ ପୁଣି ଆଉ ଥରେ ଆମେ ୟାକୁ ଫୋଲ୍ଡ କରିବା। ଏବେ ୟାକୁ ଆମେ ପୁଣି ଥରେ ଫଲ୍ସ ବେଲି ନେବା।
ୟାକୁ ପୁଣି ଥରେ ଫୋଲ୍ଡ କରି 25ରୁ 30 ମିନିଟ୍ ଫ୍ରିଜରେ ରଖିନେବା, କାରଣ ଫ୍ରିଜରେ ରଖିଲେ ୟାର ଲେୟାର ବହୁତ ଭଲ ଆସେ। ଏବେ ଫ୍ରିଜରୁ କାଢ଼ି ତାକୁ ପୁଣି ଥରେ ବେଲିବା। ୟାକୁ ଆମେ ଏବେ ସାଇଜ୍ କରି କାଟି ନେବା। ଏବେ ଆମେ ୟାକୁ ସ୍କୋୟାର କରି କାଟି ନେବା। ଏବେ ଆମେ ସ୍କୋୟାର କରି କାଟି ନେଲା ପରେ ତାକୁ ମସଲାର ଷ୍ଟଫ୍ ଦେବା। ମସଲା ଷ୍ଟଫ୍ ଦେଇ ସାରିଲା ପରେ ଆପଣ ୟାକୁ ଟ୍ରାଙ୍ଗଲ୍ ହଉ ୟା ସ୍କୋୟାର ହଉ, ଯେକୌଣସି ସେପ୍ରେ ଆପଣ କରିପାରିବେ। ୟାକୁ ଆମେ ଏବେ ଓଭେନରେ ବେକ୍ କରିନେବା। 150 ଡିଗ୍ରୀ ଟେମ୍ପରେଚରରେ ତାକୁ 25ରୁ 30 ମିନିଟ୍ ଆମେ ବେକ୍ କରିନେବା। ଦେଖନ୍ତୁ, ଏବେ ଆମର ପେଟିସ୍ ପ୍ରସ୍ତୁତ ହୋଇଗଲା। କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପନେସ୍ ଅଛି। ୟାକୁ ଆପଣ ଯେକୌଣସି ସସ୍ ସହିତ ଖାଇପାରିବେ। ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପୁଣି ଦେଖା ହେବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।